ହେ ମୋ ରାଜ୍ୟର ସରକାର, କଂଗ୍ରେସ, ବିଜେପି, ସିପିଆଇ, ସିପିଏମ୍ ନେତା, ଅଣନେତା, ପଣନେତା ମାନେ, ମୁଁ କ'ଣ କହୁଛି ଆପଣମାନେ ଶୁଣନ୍ତୁ। ମୁଁ ହେଉଛି ବେହି ପୁଅ, ମୁଁ ହେଉଛି ଯୁବଶକ୍ତିର ପ୍ରତୀକ। ତେଣୁ ମୋ ଯୁବଶକ୍ତିକୁ ମୁଁ କୌଣସି ଜାଗାରେ ପ୍ରୟୋଗ କରିପାରୁନି। ହେ ମୋର ବିରୋଧୀ ଦଳ, ସରକାରୀ ଦଳ, କର୍ପୋରେଟର ବଳ, ମୋତେ କାମ ଦିଅ ନହେଲେ ପ୍ରେମ ଦିଅ। ହେ ହେ, ହେ, କାମ ଦିଅ ନହେଲେ ପ୍ରେମ, ମୋତେ କାମ ଦିଅ ନହେଲେ ପ୍ରେମ, ମୋତେ କାମ ଦିଅ ନହେଲେ ପ୍ରେମ, ମୋତେ କାମ ଦିଅ ନହେଲେ।
Order, order, order! I object, Your Honour. ଏମିତି ମୋ ନାଁ ଧରି କିଏ ସେ ଡାକୁଛି? କିଏ ତମେ?
ମୋତେ କାମ ଦିଅ ନହେଲେ ପ୍ରେମ।
ଆରେ ଆରେ, ଆରେ, ତମେ ତ କୁଣ୍ଢେଇକି ଧରୁଛ କଣ?
ଆଉ କେମିତି ଧରିବି କହୁନା?
ତମେ ମତେ କଣ ପାଇଁ ଧରୁଛ?
ମୋ ଆଖି ଆଗରେ କେହି ଦେଖା ଯାଉନାହାନ୍ତି ଲୋ ସୁନ୍ଦରୀ।
ତାହେଲେ ତମେ ମତେ ଧରିବ?
ମୁଁ ଏମିତି ଧରୁନି ବୋଲି ମୋ ଯୁବଶକ୍ତି ଲୋପ ପାଇବାକୁ ବସିଲାଣି। ମୋ ଯୁବଶକ୍ତି ଲୋପ ପାଇଗଲେ ମୋ ପୌରସତ୍ୱକୁ ଅପମାନନା ହେବ। ତେଣୁ ଯାହା ହେଇଯାଉ ପଛେ, ମୁଁ ଆଜି ତମକୁ ଧରିବି।
ଆରେ, ଆରେ, ତମେ କିଏ? ତମ ନାଁ କଣ?
ମୋ ନାଁ? ମୋ ନାଁ କୁଳୁବୁଡ଼ା।
ଏ ମା, ତମର ପୁଣି ଏମିତିକା ନା? ହେଇଠି ମୋ ପାଖରେ କାମ ଅଛି, ତମେ କାମ କରିବ?
ମ୍ୟାଡମ, ମତେ କାମ ଦେବେ?
ହଁ।
କି କାମ ଦେବେ?
ଏଇଠିକି ଆସ। ମୋର ଗୋଟାଏ 18 ନଳାର ଫାର୍ମ ହାଉସ ଅଛି।
ମ୍ୟାଡମ, ମୁଁ ନଳା ଦେଖି।
ସେଠି ଗାଈ, କୁକୁଡ଼ା ଆଉ ମାଛ ଚାଷ କରାଯାଏ। ମୋର ଜଣେ ମ୍ୟାନେଜର ଥିଲା, ମୁଁ ତାକୁ ମାସେ ହେଲାଣି ବାହାର କରିଦେଇଛି। ତମେ ମୋ ପାଖରେ ରହିବ?
ମ୍ୟାଡମ, ସେ କଥା କଣ କି?
କଣ?
ମୋର ଗୋଟା କୁକୁଡ଼ା ଫାର୍ମ ଥିଲା। ବିନା ଗଞ୍ଜାରେ ମାଇ କୁକୁଡ଼ା ଅଣ୍ଡା ଦିଅନ୍ତି।
ଏଠି ଗଞ୍ଜା କୁକୁଡ଼ା ନାହାନ୍ତି।
ନଥାନ୍ତୁ, ଭଲ ବା, ମାଇ କୁକୁଡ଼ା ଖାଲି ଅଣ୍ଡା ଦେବେ।
ଆଚ୍ଛା, ତମେ ଗାଈଙ୍କ ବିଷୟରେ କଣ ସବୁ ଜାଣିଛ?
ଗାଈ?
ହଁ।
ଗାଈ କଥା କହିଲେ ମୁଁ ରଚନା ଲେଖିଦେବି। ଗାଈ ଗୋଟାଏ ଗୃହପାଳିତ ପଶୁ, ତାର ଚାରିଟା ଗୋଡ଼, ଗୋଟାଏ ନାଞ୍ଜ ଆଉ ଗୋଟାଏ ପନ୍ନା। ଏ ମ୍ୟାଡାମ, ଗାଈ ଦୁଇଁବା ପାଇଁ ମତେ ଭାରି ବଢିଆ ଲାଗେ।
ସତରେ?
ମୁଁ ଗାଈ ଦୁଇଁକି ଦେଖେଇଦେବି।
ଦେଖି। ତମେ ତ ଫାର୍ମରେ ଗାଈ ଦୁଇବ, ପୁଣି ପ୍ରତିଭା କଣ?
ପ୍ରତିଭା।
ହ୍ୟାଲୋ, ପ୍ରେମଶିଳା ଅଛୁଟି?
କୋଉ ଶିଳା?
ପ୍ରେମଶିଳା।
ବେ, ପ୍ରେମଶିଳା କିଏ ରେ?
ମୁଁ।
ହଁ, ଆଉ ଏ ନଣ୍ଡା କିଳା?
ଫାଲ୍ଗୁନ ଦାସ ମହାପାତ୍ର, ପୁଣି ଦଇତାପତି।
କଣ ଖୁମ୍ପିଆକୁ ଆଇଛି?
ଖୁମ୍ପି ଦେଲୁ, ଭଲ କଲୁ। ହେଲେ ତୋର ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହୋଇ ରହିଗଲା।
ମଉସା, ଆପଣଙ୍କର ସବୁବେଳେ ଖାଲି ଏଇ କଥା।
ଏ ମଉସା, ତମ ଡାଇଲଗ ଭାରି ବଢିଆ ଲାଗୁଛି। ମତେ ଟିକେ ଶିଖେଇ ଦବ କି?
ତୁ ଶିଖିବୁ? ତୁ ଶିଖିଲେ କଣ କରିବୁ?
ଖୁମ୍ପିବି।
କଣ ହେଲା? ତମେ ତ ଦୁଇବାକୁ ଆସିଛ, ପୁଣି ଖୁମ୍ପିବ କଣ?
ରବା, ଇଏ ଦୁଇବ?
ହଁ।
କାଇଁ, ମୁଁ କଣ ଏ ଜାଗା ଛାଡି ପଳେଇ ଗଲିଣି କି ଇଏ ଦୁଇବ?
ଆପଣ ତ ଗୋଟେ ନେତା ଲୋକ, ପୁଣି ଦଇତାପତି, ଆପଣଙ୍କୁ ଦୁଇବା ପାଇଁ ବେଳ କାଇଁ ଯେ?
ବୁଝିଲୁ ପ୍ରେମଶିଳା, ନେତା ମାନେ ଭଲ ଦୁଅନ୍ତି। ଇଲୋ, ଯିଏ ଦୁଇ ନ ଜାଣିଲା ସିଏ କି ନେତା?
ସତ ନା କଣ?
ଇଆଡ଼େ ଆ ବୁଝେଇ ଦଉ। ଶୁଣୁ, ଏ ଦେଶଟା ହଉଛି ଆମର ଗୋଟା ଦୁଆଳିଆ ଗାଈ। ଯୋଉ ନେତା ଯେତେ ବେଶୀ ଦୁଇଲା, ସେ ସେତେ ହାଇଲାଇଟ ହେଲା। ଏଇଠି ଯୋଉଟା କାମ କର, ଅନେଇଲୁ, ୟା କଥା ତା କଥା ଶୁଣୁନା, ତୋ ପାଖରେ ମତେ ରଖ, ମୁଁ ଦୁଇବି।
ତମକୁ ରଖିବି?
ଆମ ଦୁଇବା ତରିକା ଅଲଗା। ଦେଖିବୁ, ଦୁଇକି ଦେଖେଇ ଦେ।
ଦେଖି ଦେଖି।
ଦେଖେ ଦେଖେ ଦେଖେ, ପଳଉଛୁ କଣ? ଦେଖେ, ଦେଇ ପୁଅ ନଡ଼ିଲାଣି ଚଳେ।
ମୁଁ ଏ ବାବୁକୁ ଆପଏଣ୍ଟମେଣ୍ଟ ଦେଇ ସାରିଲିଣି।
କାମ ସରିଛି।
ଇଏ ଇଣ୍ଟରଭ୍ୟୁ ଦେଇଥିଲା, କେତେ ନମ୍ବର ରଖିଥିଲା?
100କୁ 100।
100? ଅନେଇଲୁ, 100 ଦେଖଉଛୁ, ଯଦି ହଲିଷ୍ଟନ ଗାଇଆ ହାବୁଡ଼େ ପଇଲା, ଦୁଇଁ ପାରିବ?
2-4 ମାସ ଦେଖିବି, ନ ପାରିଲେ ବିଦା କରିଦେବେ ଆଉ।
ବିଦା କରିଦେବି।
ହଁ, ରଖିବୁ, ବିଦା କରିଦଉ, ଭଲ। ଆଉ ହଇଲୋ ପ୍ରେମଶିଳା।
କଣ?
ତୁ ମୋ ସାନ ଝିଅ ସାଙ୍ଗଟି।
ହଁ।
ମତେ କଣ କହୁଥିଲୁ? ମଉତା, ମତେ ଲୋନ କରେଇଦିଅ, ମୁଁ 18 ନଳାରେ ଫାର୍ମ ହାଉସ କରିବି।
କହିଥିଲି।
ଇଲୋ, ମୁଁ ମୋର ତ ଲୋନ କରେଇଦେଲି, ତୁ ଫାର୍ମ ହାଉସ କଲୁ।
ହଁ।
ବର୍ତ୍ତମାନ କଣ କରୁଛୁ କହ?
କଣ କରୁଛୁ?
ସବୁ ଯାକ କ୍ଷୀର କଣ ଓମଫେଡକୁ ଛାଡୁଛୁ? ଟୋପା ମୋ ପାଇଁ ରଖୁନୁ?
ନାଇଁ ନାଇଁ ନାଇଁ, ଆପଣଙ୍କର ଯେତେବେଳେ ଇଚ୍ଛା ହବ ଆସିବେ ଆଉ ପିଇବେ। ଆପଣଙ୍କ ପାଇଁ ଫାର୍ମ ହାଉସ ସବୁବେଳେ ଖୋଲା।
ନାଇଁ ଲୋ ସୁନ୍ଦରୀ, ତୁ ଫାର୍ମ ହାଉସ ଖୋଲା ରଖିବୁନି, ଇଏ ବୁଲା ଷଣ୍ଢ ମାନଙ୍କର ଉତ୍ପାତ ବଢିବ।
ରହିଯା, ରହିଯା। ହଇଲୋ ପ୍ରେମଶିଳା, ସେ ସିନା ମୋ ବିଷୟରେ, ମୋ ପରିବାର ବିଷୟରେ, ମୋ ଘର ବିଷୟରେ ଜାଣିନି ବୋଲି କହୁଛି। ତୁ ତ ସବୁ ଜାଣିଛୁ ନା? କହୁନୁ ଲୋ। ପିଲାମାନେ ମୋ ଘରେ ଥିଲେ, ମୋ ପାଖରେ ଥିଲେ, ମୋ ସଂସାର ପୁରୀ ଉଠୁଥିଲା, ମତେ ଟିକେ ଭଲ ଲାଗୁଥିଲା। ଦିଟା ଝିଅ ବାହାଇ ତାଙ୍କ ଶାଶୁ ଘରୁ ଚାଲିଗଲେ। ଆଉ ମୋ ସାନ ଝିଅ ତ ସାଙ୍ଗ ବା।
ହଁ ବା।
ଏ କି ପାଠ ପଢିଲା କଟକରେ, ଡାକ୍ତର ହେଇଗଲା, ସିଆଡ଼େ ରହିଲା। ଘର ବର୍ତ୍ତମାନ ମତେ ଖାଁ ଖାଁ ଭଳିଆ ଲାଗୁଛି। ଆଉ ଦୁଆର ମୁହଁକୁ ଯିବାକୁ ଇଚ୍ଛା ହଉନି। ଯାହା ଯେମିତି ଗୋଟା ପ୍ରକାର ଚଳି ଯାଉଥିଲି, ବୁଢୀଟା ଥିଲା। ଯୋଉ ଦିନ ବୁଢୀ ଚାଲିଗଲା, ପଟିକିଆ ହେଇଗଲି, ଆଉ ଘର ଭଲ ଲାଗୁନି। ତୋ ଆଗରେ କାରଣ କଣ କହିଲୁ ଦେଖିଆ?
କାରଣଟା କଣ କହୁନ?
ହଁ, ଇଏ ମୁଁ ଦେଖୁଛି ତ ଫାର୍ମ ହାଉସରେ ସବୁ ରହିବାର ବନ୍ଦୋବସ୍ତ ହେଲାଣି ବା।
ହଁ, ହେଇଛି।
ହେଇଛି ଟି? ମୁଁ ଭାବୁଛି ମଝିରେ ମଝିରେ ମୁଁ ଆସି ସେଠି ରହିଲେ ହନ୍ତାନି? ହଁ ତ, କୁକୁଡ଼ା ମାନେ ଅଣ୍ଡା ଦେଲେଣି, ଅଣ୍ଡା ଗୁଡ଼ିଏ ସବୁ ଖାଇ ଦିଅନ୍ତି।
କାଇଁ, ମାଛ ମାନଙ୍କର ମଞ୍ଜି ହେଇଗଲେ ତାକୁ ବି ଖାଆନ୍ତୁ।
ତୁ ଜାଣିନୁ ବେ, ମାଛ ମଞ୍ଜି ଖାଇବାକୁ ମତେ ବଢିଆ ଲାଗେ।
ସେଇଥିପାଇଁ ତ ପେଟ ଏମିତି।
ଏଇ ପୁଅ
ଇଏ କଣ କରୁଛ? ଇଏ ପରା ମ୍ୟାନେଜର।
ମ୍ୟାନେଜର? ଏଇଟା କାଇଁ ମ୍ୟାନେଜର ରଖିଥିଲୁ?
ୟାଙ୍କୁ ପରା ରଖିଛି।
ଇରେ, ମତେ ତ କହିଥାନ୍ତୁ, ଭଲ ପିଲା ବୁଲୁଥିଲେ ଆଣି ଦେଇଥାନ୍ତି। ମ୍ୟାନେଜର?
ୟାଙ୍କୁ ପରା ରଖିଛି।
ନା କଣ?
ୟାଙ୍କ ନା କୁଳୁବୁଡା।
ଇଏ ଶଳାକୁ ତୁରନ୍ତ ଏଠୁ ବିଦା କର। ଇଏ ଯୁଆଡେ ଯିବ ଆଗେ ତା କୂଳ ବୁଡେଇ ଦବ।
ହଉ, ଆପଣ ଯାଆନ୍ତୁ, ମୁଁ ଆଙ୍କ କାର୍ଯ୍ୟକଳାପ ଦେଖିଲା ପରେ ଯାହା ଚିନ୍ତା କରିବି।
ହଉ ହଉ, ଆଜି ଯାଉଛି।
ହଁ।
ହେଲେ ମୋର ଯେତେବେଳେ ମନ ହବ ଆସିବି, କ୍ଷୀର ପିଇ ଦେଇ ଚାଲିଯିବି।
ହଁ, ପିଇବେ, ଯାଆନ୍ତୁ।
ହଁ, ମୁଁ ଦୁଇକି ରଖିଥିବି, ପିଇବୁ।
ଆଉ କଣ ନା, ମୁଁ ନିଜେ ଆସିବି, ଦୁଇବି, ପିଇବି, ଯିବି।
ହଁ, ପିଇବେ, ଯାଆନ୍ତୁ।
କଣ ଯାଆନ୍ତୁ? ବିଦା କରିଦଉଛୁ କଣ? ତୋ ବିଷୟରେ ଗୋଟେ ଭଲ ଖବର ମୁଁ ରଖିଛି।
କଣଟେ?
ୟା ଭିତରେ ତୁ କାଳେ ଓକିଲାତି ଆରମ୍ଭ କଲୁଣି।
ହଁ।
ଭଲ କରିଛୁ। ମୋ ବିଷୟରେ ଜାଣିଛୁ ସାର୍, ରାଜନୀତିରେ ମୁଣ୍ଡ ପୁରେଇ ଦେଲି, ବାର ଆଡୁ ବାର ନେଟରା। ଏଣେ ତେଣେ କାହିଁ ବୁଲିବି? ତୁ ସବୁ ବୁଝିବୁ ସବୁ ଆଉ।
ହଁ, ମୁଁ ବୁଝିବି, ଆପଣ ଯାଆନ୍ତୁ।
ପଳେଇ।
ହଁ।
ଜୟ ହଉ।
ଯା।
ଏଇ ପ୍ରେମଶିଳା, ଇଏ ବୁଢାକୁ ତୁ ଜାଣିନୁ, ଇଏ ପ୍ରକାଣ୍ଡ ଦାଣ୍ଡୁଆ।
ସେଇଥିପାଇଁ ବା ମୁଁ ତାଙ୍କୁ ଦୂରେଇକି ରହୁଥିଲି।
ଭଲ।
ତମେ କଣ ଜାଣିପାରୁନ? ତମେ ଆସିଲଣି ଯେତେବେଳେ ମୋର ଆଉ କିଛି ଭୟ ନାହିଁ। ତମେ ଆସ, ମୁଁ ତମକୁ
ଚାଲ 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 ଚାଲ। ହେ ଭଗବାନ, ଏତେ ଦିନ ପରେ ଟିକେ ମୁଣ୍ଡ ଗୁଞ୍ଜିବାକୁ ଜାଗା ମିଳିଲା। ଏଣିକି ମୋ ଯୁବ ଶକ୍ତି କି ମୁଁ ପ୍ରୟୋଗ କରିବି।
ମିଷ୍ଟର।